ସକାଳୁ ସକାଳୁ ଆସିଲା ବହୁତ ବଡ଼ ଆକ୍ସିଡେଣ୍ଟର ଖବର। ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଆଜି ବରଗଡ଼ର ପ୍ରାଇଭେଟ୍ ବସ୍ ଷ୍ଟେସନର ବ୍ରିଜ୍ର ଉପରେ ହେଇଛେ ବହୁତ ବଡ଼ ଆକ୍ସିଡେଣ୍ଟ, ଯେନ୍ ଜାଗାରେ ଆପଣ ଦେଖିପାରିବେ ହୋଣ୍ଡାର ଗୋଟେ ଆକ୍ଟିଭା ଗାଡ଼ି, ଯେନ୍ଟା ଗାଡ଼ି ଆପଣ ଦେଖିପାରିବେ ଟ୍ରକ୍ ତଲେ ପୁରା ଅଛି। ଆଉ ଟ୍ରକ୍ର ନମ୍ବର ହେଉଛି CG 04 HW 1814 ହଉଛେ ଗାଡ଼ି ନମ୍ବର ଛତିଶଗଡ଼ର। ଆଉ ଇ ଟ୍ରକ୍ର ତଲେ ଆପଣ ଦେଖିପାରିବେ ଗୋଟେ ସ୍କୁଟି ଦେଖୁନ୍ ଚେପେଇଛେ, କିନ୍ତୁ ଭଗବାନଙ୍କ ଦୟାରେ ଯେ ଗାଡ଼ି ଚଲାଉଥିଲେ ସେ ସ୍କୁଟି ବାଲେ, ତାଙ୍କର ଗାଡ଼ି ନମ୍ବର ହେଉଛି OD 17 J 2348, ସେ ଗାଡ଼ିରୁ ଡେଙ୍କି କରି ନିଜ ଜୀବନକେ ରକ୍ଷା କରିଛନ୍। ଆଉ ଭଗବାନଙ୍କ ଦୟାରେ ତାଙ୍କର ଜୀବନ ସୁରକ୍ଷିତ, ସେ ତାଙ୍କୁ କିଛି ନାହିଁ। କିନ୍ତୁ ଦେଖିପାରିବେ ଯେ ଡ୍ରାଇଭର କାହିଁ ନା କାହିଁ ମଦ ପିଇଥିଲା ବୋଲି ସୂଚନା ମିଳିଛେ। ଆଉ ଯେନ୍ ଆଜ୍ଞାଟା ସ୍କୁଟି ଚଲାଉଥିଲେ ତାଙ୍କର ଘର ହଉଛେ ଭଟଲି ଛକ ଗୁଲ ରେଷ୍ଟୁରାଣ୍ଟ ପଛେ ତାଙ୍କର ଘର ସେମାନେ କହୁଥିଲେ। ଦେଖୁନ୍ ସେ ଆଜ୍ଞା ଆଉ ଗୋଟେ ସେ ଡ୍ରାଇଭର ଦେଖୁନ୍, ଯେନ୍ ଡ୍ରାଇଭରଟା ଗାଡ଼ି ଚଲାଉଥିଲା ଏଇଟା। ଆଉ ବର୍ତ୍ତମାନ ଘଟଣାସ୍ଥଳୀରେ ବର୍ତ୍ତମାନ ବରଗଡ଼ ପୋଲିସ ପହଞ୍ଚି କରି ତଦନ୍ତ ଆରମ୍ଭ କରିছে। ଦେଖୁନ୍ ପୁରା ଖବର।
ପୁରା ପଶି ଯାଇଥିଲା ପୁରା।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।